ଆମର ଅନଶନଟା ଥିଲା ଗୋଟେ ଅନ୍ୟାୟ ବିରୁଦ୍ଧରେ। ଇଏ ସରକାର ତ ଶୁଣିବନି, ଆପଣ ଦେଖି ସାରିଲେଣି। ସରକାର ଶୁଣୁଛି କି? ସରକାର ଗୋଟେ 9 ଦିନ ହେଲାଣି ଗୋଟେ ଇଲେକ୍ଟେଡ ସରପଞ୍ଚ ଆସି ବସିଛି, ତାଙ୍କର ଏତିକି ଟିକେ ଦୟା ନାହିଁ। ତେଣୁ ଲାଗୁଛି ନା କୋଉଠି ନା କୋଉଠି ଇଏ ସରକାର ବର୍ତ୍ତମାନ ନାରୀମାନଙ୍କୁ ହତ୍ୟା କରିବା ପାଇଁ ଲାଗିଛି, ନାରୀମାନଙ୍କ ସୁରକ୍ଷା ପାଇଁ ନୁହେଁ। ଇଏ ଯୋଉ ବନ୍ଦନା ଫନ୍ଦନା ଏସବୁ ପ୍ରହସନ, ଲେଡିଜ ଓମେନ୍ ରିଜର୍ଭେସନ ବିଲ୍ ଗୋଟେ ପ୍ରହସନ।
ଝିଅଟି ଯୋଉ ସତ୍ୟତାରେ ଲଢ଼େଇ କରୁଛି, ଯୋଉ ଦେଖା ହେଇଛି, ମାନେ ବିଡିଓ ପାଖରୁ ନେଇକିଣି ଆଇଆଇସି ପର୍ଯ୍ୟନ୍ତ ଯାହାର ଘଟଣା, କିନ୍ତୁ ତା ପାଖରେ ଅନ୍ୟାୟ କିଛି ନାହିଁ, ତା ପ୍ରତିବଦଳରେ ତାକୁ ଆଟେମ୍ପ୍ଟ ମର୍ଡର କେସ୍ ଦିଆଯାଉଛି।
ଚାମେଲି ଯୋଉ କଥା ଲୋକଲୋଚନକୁ ଆଣିଛି, ତାକୁ ନିଶ୍ଚୟ ମାନେ ଗୋଟେ ତାକୁ ବହୁତ ବହୁତ ଶ୍ରେୟ ଦବା କଥା ତାକୁ। ନାଇଁ, ଚାମେଲି ଜିତିଛି, ଚାମେଲି ହାରିନି। ଯୋଉ ମଣିଷ ଲଢେ ସେ କେବେ ହାରେନି, ସେ ମଣିଷ ନିଶ୍ଚୟ ଜିତେ। ଆଉ ସେ ଯେତେବେଳେ ଅନ୍ୟମାନଙ୍କ ପାଇଁ ଲଢୁଛି, ଆଉ ସେଇଟା ହଉଛି ସବୁଠୁ ବଡ ଲଢେଇ।
ଦେଖନ୍ତୁ, 9 ଦିନର ଯେଉଁ ତପସ୍ୟା କୁହାଯାଉଛି, ଅନଶନ କରାଯାଉଛି, ତାକୁ ଆଜି ହୁଏତ ଭାଙ୍ଗିବାକୁ ଯାଉଛନ୍ତି। କାରଣ ଏଥିପାଇଁ ଦେଖନ୍ତୁ, ବିଭିନ୍ନ ପ୍ରକାର ସଂସ୍ଥା, ସେ ନାଗରିକ ସଂସ୍ଥା ହଉ କି ସମାଜସେବୀ ହଉ, ସମସ୍ତେ ଆସି ପହଞ୍ଚିଛନ୍ତି, ଖାସ କରିକି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ପାଇଁ। ଦେଖନ୍ତୁ, ଗୋଟେ ଲୋକ ନ ଖାଇକି କେବଳ ପାଣି ପିଇକି କେତେ ଦିନ ରହିବ? ଯାହାକୁ ନେଇକି ସରକାରଙ୍କ ପାଖରେ ସେ ଗୁହାରି କରିଛନ୍ତି, ଯେଉଁଠିକି ବିଭିନ୍ନ ରାଜନୈତିକ ଦଳ ଆସିଛନ୍ତି, କେବଳ ଆଶ୍ୱାସନା ଦେଇଛନ୍ତି କିନ୍ତୁ କି କଥା ଦେଇନାହାନ୍ତି। ଦେଖନ୍ତୁ, ମୁଁ ଚିତ୍ର ଦେଖାଉଛି, ଏଇ ସେଇ ପିଏମ୍ଜିର ଯେଉଁଠି ଦେଖୁଥିବେ, ଏଠି ଆସି ଆମ୍ବୁଲାନ୍ସ ଲାଗିଗଲାଣି, ଏଠି ଆମ୍ବୁଲାନ୍ସ ଲାଗିଗଲାଣି ଚାମେଲିକୁ ନେବା ପାଇଁ, ଯେଉଁଠି ଚାମେଲି ନିଜ ଅନଶନରେ ସେ ଅଟଳ ଅଛନ୍ତି ଏବଂ ତା ସହିତ ପୋଲିସ ଫୋର୍ସ ମଧ୍ୟ ଅଛନ୍ତି। କାଳେ କିଛି ଅଘଟଣ ହେବ, କାଳେ କିଛି ଅପ୍ରୀତିକର ସୃଷ୍ଟି ହେବ, ତାକୁ ନେଇକି ମଧ୍ୟ ସେ ଲାଗିଛି। ଦେଖନ୍ତୁ, ପିଏମ୍ଜିରେ ପୁରା ଲୋକଙ୍କ ଯେଉଁ ଅଛି ଯେଉଁ ଧାରଣାସ୍ଥଳ, ସେଠି ଚାମେଲିଙ୍କ ସମର୍ଥକ ସମସ୍ତେ ଆସି ପହଞ୍ଚନ୍ତି। ଖାଲି କଳାହାଣ୍ଡି, ଯେଉଁ କୁହାଯାଉଛି ଦେବଗଡ଼ ହଉ କି ରାଉରକେଲା ହଉ, ବିଭିନ୍ନ ଜିଲ୍ଲାରୁ ଆସି ଚାମେଲିକୁ ସମର୍ଥନ ଦେଉଛନ୍ତି। ଏବଂ ଯେହେତୁ ଦେଖୁଥିବେ କେମିତି ସେ ଶୋଇକି ରହୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହୁନି, ଯାହାକୁ ନେଇକି ତଥାପି ସେ ଅନଶନ ଭାଙ୍ଗି ନାହାନ୍ତି। ସେ ଯେପର୍ଯ୍ୟନ୍ତ ସେ ଦୁଇ ଜଣ ତଥା ଯେଉଁ ବିଡିଓ ଆଇଆଇସିଙ୍କ ଯେଉଁ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନ ନେଲା ପର୍ଯ୍ୟନ୍ତ ସେ ଉଠିବେ ନାହିଁ। ତେଣୁ ଦେଖନ୍ତୁ, ତାଙ୍କ ଆନ୍ଦୋଳନ ଜାରି ରହିଛି। ଯାହାକୁ ଦେଖେଇବି, ଏଠି ଗୋଟେ ରହିଛି ଯେଉଁଟାକି ପ୍ରତିଦିନ ଲେଖାଯାଉଛି, ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଆଜି ଆସି ପହଞ୍ଚିଛି 9 ଦିନ। ଏବଂ ସେ 9 ଦିନର ପହଞ୍ଚିଲା ବେଳକୁ ଦେଖନ୍ତୁ, ଏଠି ଜଗି ରହିଛନ୍ତି। ଖାସ କରିକି ଏଠି ଆମ୍ବୁଲାନ୍ସ ବି ଆସିଛି, ହୁଏତ ତାଙ୍କୁ ନେଇକି ସ୍ୱାସ୍ଥ୍ୟ ଅବସ୍ଥା ଚେକ୍ କରିବା ପାଇଁ ମେଡ଼ିକାଲକୁ ନେବେ। ଦେଖନ୍ତୁ, ଏଠି ଚାମେଲିଙ୍କୁ କହୁଛନ୍ତି, କିନ୍ତୁ ଚାମେଲି ସେ ଉଠୁନାହାନ୍ତି, ସେ ତାଙ୍କର ଶୋଇଛନ୍ତି। ଏବଂ ଯେହେତୁ ଚାହୁଁଛନ୍ତି, ଏଠି ଗଣମାଧ୍ୟମଙ୍କର ମଧ୍ୟ ରହିଛି ଭୂମିକା ରହିଛି। କାରଣ ସେଥିପାଇଁ ଦେଖନ୍ତୁ, ମୁଁ କହିବି, ଏଠି ଆସିଛନ୍ତି ପୋଲିସ ଭାଇମାନେ ଆସିଛନ୍ତି, ସେମାନେ ମଧ୍ୟ ଆସିଛନ୍ତି, ତାପରେ ଖାଲି ମହିଳା ପୋଲିସ ମଧ୍ୟ ଆସିଛନ୍ତି। ସେମାନଙ୍କର ଗୋଟିଏ କଥା ହେଉଛି ଚାମେଲି ଓଝାଙ୍କୁ ନ୍ୟାୟ ପାଇବା ଦରକାର। ଏବଂ ଦେଖନ୍ତୁ, ଏଠି ଆମ୍ବୁଲାନ୍ସ ମଧ୍ୟ ଲାଗିଛି, କାରଣ ଯାହା ପ୍ରଥମରୁ ଆମେ ସୂଚନା ପାଇଥିଲୁ କି 3ଟା ବେଳେ ସେମିତି କିଛି ଘଟଣା ଘଟିବ। ଏଇଟା ଏବେ ଆମେ କହୁନୁ, ଆମେ ଦିନ 10ଟାରୁ ଖବର ପାଇଥିଲୁ କି 3ଟା ବେଳେ ସେମିତି ଗୋଟେ ବହୁତ ବଡ଼ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର, ଯାହାକୁ ନେଇକି କୁହାଯାଉଛି କି ସେଇଦିନ ଯାହା ଗୋଟେ ବହୁତ। ଦେଖନ୍ତୁ, ଏବେ ଷ୍ଟ୍ରେଚର ଯାଉଛି। ଏବେ ଦେଖିବାକୁ ବାକି ରହିଲା ପ୍ରକୃତରେ ଚାମେଲି ଓଝା ଏଥିରେ ବସୁଛନ୍ତି କି ନାହିଁ, କାରଣ ସେ ତାଙ୍କର ସ୍ଥିତି ଯାହା, ସେ ପୁରା ଅମଙ୍ଗ ହେଉଛନ୍ତି। ତାଙ୍କୁ ବୁଝାବୁଝି ତାଙ୍କ ସମର୍ଥକ ତଥା ତାଙ୍କ ଅନ୍ୟ ସବୁ ଯେଉଁ ସମାଜସେବୀ, ସେମାନେ ମଧ୍ୟ ବୁଝାବୁଝି କରୁଛନ୍ତି, କିନ୍ତୁ ସେ ଟୋଟାଲ ବୁଝିବାକୁ ନାରାଜ ଏବଂ ସେ ଉଠିବାକୁ ନାରାଜ। ଦେଖନ୍ତୁ, ଆଜି 9 ଦିନ ହେଲାଣି, ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଖରାପ ହେଇଗଲାଣି, ଏମିତି ସେ ଦୁର୍ବଳ ପଡ଼ିଗଲାଣି। ଦେଖୁଥିବେ, ତାଙ୍କ ଆଖି ସବୁ କଳା ପଡ଼ିଗଲାଣି, ମାନେ ତାଙ୍କର ପୁରା ଚେହେରା ଝାଉଁଳି ଗଲାଣି। ତଥାପି ସେ ଗୋଟିଏ ଜିଦ୍ କି ନାହିଁ, ମୁଁ ଉଠିବି ନାହିଁ, ଯେପର୍ଯ୍ୟନ୍ତ ସେଇ ଦୁଇ ଜଣଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ନ ହେଉଛି ମୁଁ ଏ ଜାଗାରୁ ହଟିବି ନାହିଁ। ଯାହାକୁ ନେଇକି ଏବେ ଦେଖନ୍ତୁ, ଯେଉଁ ଧାରଣାସ୍ଥଳ ବିଜେପି ଯେଉଁ ପିଏମ୍ଜିର ଯେଉଁ ଧାରଣାସ୍ଥଳ, ଏବେ ଦେଖନ୍ତୁ କେମିତି ଲୋକାରଣ୍ୟ ହେଇଛି। ଖାସ କରିକି ଏଠି ମହିଳା ପୋଲିସ ଏବଂ ପୋଲିସ ମାନଙ୍କର ସେମାନେ ବି ଆସିଛନ୍ତି ତାକୁ ଦେଖିବା ପାଇଁ। ମୁଁ ଆଉ ଥରେ କହିବି, ସହଯୋଗୀ ଆମର କ୍ୟାମେରାମ୍ୟାନ୍ ଦେଖେଇବେ ଉମେଶ ଚିତ୍ର କି ଦେଖନ୍ତୁ କେମିତି ଚାମେଲିକୁ ସେମାନେ ଯାଇକି ନେଉଛନ୍ତି, ଚାମେଲିକୁ ଉଠେଇ ବସେଇଛନ୍ତି ଏବଂ କିଛି ସମାଜସେବୀ ମଧ୍ୟ ଆସି ପହଞ୍ଚିଛନ୍ତି। ସେମାନେ ତାଙ୍କର ଯେଉଁ କୁହାଯାଉଛି କି ସେମାନେ ମଧ୍ୟ ତାକୁ ବୁଝାଉଛନ୍ତି। ଦେଖନ୍ତୁ, ଚାମେଲି ଶୋଇଥିବା ଅବସ୍ଥାରେ ଏବେ ଚାମେଲି ଉଠିଛନ୍ତି। ଏବେ ଦେଖନ୍ତୁ, ତାଙ୍କୁ ଏଠି ମଧ୍ୟ ଆସି ପହଞ୍ଚିଛି, ଖାସ କରିକି ଷ୍ଟ୍ରେଚର ମଧ୍ୟ ଆସି ପହଞ୍ଚିଛି। ଏବଂ ଦେଖିବାକୁ ବାକି ରହିଲା ପ୍ରକୃତରେ ଚାମେଲି ଯାଉଛନ୍ତି ନା ନାହିଁ, କାରଣ 9 ଦିନର ଅନଶନ ପରେ ବହୁତ ସମସ୍ତେ ସମାଜସେବୀ ହୁଅନ୍ତୁ କି ମହିଳା ସଂଘ ହୁଅନ୍ତୁ, ସମସ୍ତେ ବୁଝାସୁଝା କଲା ପରେ ମଧ୍ୟ ଯେହେତୁ ସେ ଉଠୁନଥିଲେ, ତେଣୁ ଏବେ ଦେଖନ୍ତୁ ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ିବାକୁ ଲାଗିଛି। ଯଦି ବା ସେ ବସିଛନ୍ତି, ତଥାପି ସେ ଉଠି ପାରୁଛନ୍ତି ନା ନାହିଁ।
ଏବଂ ଦେଖନ୍ତୁ, ପୁରା ସମସ୍ତଙ୍କ ମୁଁ ଦେଖୁ ଯୋଉଠି ଏଇଠି ପାଖରେ ତାଙ୍କର ଅଭିଯୋଗ ରହିଲା କି ସମସ୍ତେ ଆସିଲେ, କିନ୍ତୁ ଯାହା ନାଁରେ କହୁଥିଲେ ସ୍ଥାନୀୟ ନେତା ମନ୍ତ୍ରୀ କିଏ ଆସିନଥିଲେ। ପାଖରେ ମୁଖ୍ୟମନ୍ତ୍ରୀ ପାଖରେ ଉପମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ବାସଭବନ ରହିଛି, କେହି ମଧ୍ୟ ଏଠି ଟିକେ ପାଦ ପକାଇ ନାହାନ୍ତି, ଯାହାକୁ ନେଇକି ସେ ମଧ୍ୟ ଆକ୍ଷେପ କରିଛନ୍ତି। ଏବଂ ଅନ୍ୟମାନେ ବିଭିନ୍ନ ରାଜନୈତିକ ଦଳର କିଛି କିଛି ଯଦି ଆସି ପହଞ୍ଚନ୍ତି, କିନ୍ତୁ କେହି ତାଙ୍କୁ ସାହାଯ୍ୟର ହାତ ବଢ଼େଇ ନାହାନ୍ତି, କେହି ଆଶ୍ୱାସନା ଦେଇନାହାନ୍ତି। ଏବେ ଦେଖନ୍ତୁ, ପୁରା ମୁଁ ଯଦି ଚାମେଲି ଓଝାଙ୍କୁ ତାଙ୍କୁ ଷ୍ଟ୍ରେଚରରେ ନେଇକି ଯାଉଛନ୍ତି, ଯୋଉଟା ଦେଖୁଥିବେ କେମିତି 9 ଦିନର ଅନଶନ ଭାଙ୍ଗିବାକୁ ଲାଗିଛନ୍ତି। ପ୍ରକୃତରେ ଏବେ ସେ ଯିବେ, ହସ୍ପିଟାଲ ଯିବେ, କାରଣ ଆମ୍ବୁଲାନ୍ସରେ ସେ ହସ୍ପିଟାଲ ଯିବେ। ହସ୍ପିଟାଲ ଗଲା ପରେ ହିଁ ଜଣାପଡ଼ିବ ଚାମେଲିଙ୍କ ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ହେଇଛି କି ନାହିଁ, ଅନଶନ ଭାଙ୍ଗିଛନ୍ତି କି ନାହିଁ, ହସ୍ପିଟାଲରୁ ଜଣାପଡ଼ିବ। କାରଣ ଏବେ ଯଦି ବା ସେ ଅନଶନ ସ୍ଥଳରୁ ଯାଉଛନ୍ତି ସ୍ୱାସ୍ଥ୍ୟାବସ୍ଥା ଖରାପ ପାଇଁ, କିନ୍ତୁ ସେ ସ୍ୱାସ୍ଥ୍ୟାବସ୍ଥା ସେଠି ଟ୍ରିଟମେଣ୍ଟ ହେଲା ପରେ ପୁଣି ସେ ଏ ଅନଶନ ସ୍ଥଳକୁ ଫେରିବେ ନା ସେଠୁ ସେ ଘରକୁ ଯିବେ? ତେଣୁ ଦେଖନ୍ତୁ, ବହୁତ ବଡ଼ ଚିତ୍ର ସାମ୍ନାକୁ ଆସୁଛି, ଯୋଉଠିକି ଏତେ ଦିନର ଘଟଣା ସବୁବେଳେ ଲୋକାଲୋଚନା ଥିଲା, ସବୁ ଗଣମାଧ୍ୟମରେ ଗୋଟିଏ ବିଷୟରେ ଚର୍ଚ୍ଚା ଥିଲା, ଚାମେଲି ଓଝାର ଯେଉଁ ଜିଦ୍, ଖାସ କରିକି ତାଙ୍କର ଯେଉଁ ଜିଦ୍ ଥିଲା କି ସେଠିକାର ଯେଉଁ IIC ହୁଅନ୍ତୁ କି BDO ହୁଅନ୍ତୁ, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା କଥା, ଯେହେତୁ ତାଙ୍କ ବ୍ୟବହାର ଖରାପ ଦେଖେଇଥିଲେ। ଖାସ କରିକି ଆଉ ଗୋଟେ ହେଉଛି ତାଙ୍କ ବିଧାୟକ ଫେଭର ମାଗିବା କଥା କହୁଛନ୍ତି। ଏବେ ଦେଖନ୍ତୁ, ଏବେ ଯେହେତୁ ସେ ଅନଶନକୁ ଭାଙ୍ଗିବାକୁ ଯାଉଛନ୍ତି, ତାଙ୍କୁ ଦିଆଯାଉଛି, ଜୁସ୍ ଦିଆଯାଉଛି। ଏବେ ଜୁସ୍ ପିଇକି ତାଙ୍କର ଅନଶନ ଭାଙ୍ଗିବେ। କିନ୍ତୁ ଦେଖନ୍ତୁ, ଏଠି କେତେ ସମସ୍ତଙ୍କର ଭିତରେ ଗୋଟେ ରହିଛି କି ଚାମେଲି ଓଝା କେ ଦେଖନ୍ତୁ ଜୁସ୍ ପିଇକି ସେ ଭାଙ୍ଗୁଛନ୍ତି, ଅନଶନ ଭାଙ୍ଗୁଛନ୍ତି। ଏବଂ ଦେଖନ୍ତୁ, ଏଠି ଆସି ଷ୍ଟ୍ରେଚର ଲାଗିଯାଇଛି, ଆମ୍ବୁଲାନ୍ସ ଲାଗିଯାଇଛି, ପୋଲିସ ବାହିନୀ ମଧ୍ୟ ଆସିଛନ୍ତି ଏବଂ ସମସ୍ତେ କହିଛନ୍ତି କି ଦେଖନ୍ତୁ, ନ୍ୟାୟ ଦେବା ପାଇଁ ତ କିଛି ପ୍ରତିଶ୍ରୁତି ଦେଇନାହାନ୍ତି, କିନ୍ତୁ ଗୋଟିଏ କଥା କହିଛନ୍ତି କି ତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ଖରାପ, ତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ତାକୁ ନେଇକି ଯିବାକୁ ପଡ଼ିବ। ତେଣୁକରି ଦେଖନ୍ତୁ, ତାଙ୍କୁ ଉଠେଇକି ଷ୍ଟ୍ରେଚରରେ ବସଉଛନ୍ତି। ବସେଇଲା ପରେ ଏବେ ଆମ୍ବୁଲାନ୍ସ ଲାଗିଛି, ଆମ୍ବୁଲାନ୍ସରେ ନେଇକି ଯିବେ। ଏବଂ ଖାସ କରି ଚାମେଲି ଓଝାକୁ ନେବା ପାଇଁ ଦେଖନ୍ତୁ ପ୍ଲାଟୁନ୍ ଫୋର୍ସ ଆସିଛନ୍ତି ଏବଂ ଏ ଦୁଇ ପ୍ଲାଟୁନ୍ ଫୋର୍ସ ଆସିକି ତାକୁ ନେଇକି ଯାଉଛନ୍ତି। ଦେଖନ୍ତୁ, କେତେ କଷ୍ଟରେ ତାଙ୍କୁ ଉଠଉଛନ୍ତି, କାରଣ ତାଙ୍କ ଚାଲିବା ଅବସ୍ଥାରେ ନାହିଁ, ସେ ଚାଲି ପାରୁନାହାନ୍ତି ଏବଂ ସେଇ ଅବସ୍ଥାରେ ତାଙ୍କୁ ଷ୍ଟ୍ରେଚରରେ ବସେଇକି ତାଙ୍କୁ ଆମ୍ବୁଲାନ୍ସରେ ନେଇକି ଯାଉଛନ୍ତି। ଏବଂ ଅନ୍ୟ ଯେଉଁ ତାଙ୍କ ସମର୍ଥକ ତଥା ସମାଜସେବୀ ଯେଉଁ ଅଛନ୍ତି, ସମସ୍ତେ ତାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। କିନ୍ତୁ ସରକାର ଏଯାଏଁ ତାଙ୍କୁ କିଛି ପ୍ରତିଶ୍ରୁତି ଦେଇନାହାନ୍ତି, ଖାସ କରିକି ଯେଉଁ ତାଙ୍କର ଦାବି ଥିଲା, ଦାବି ପୂରଣ କରିନାହାନ୍ତି। ଥରେ ଦେଖେଇ ଦେଉଛି ଚିତ୍ର। ଦେଖନ୍ତୁ, ଯେଉଁ ହେଇଥିଲେ ପ୍ରଥମ ଦିନରୁ ଆସିକି ନବମ ଦିନ ହେଲାଣି ଏବଂ ଏ 9 ଦିନର ତାଙ୍କ ଅନଶନ ଭାଙ୍ଗିଛନ୍ତି। ଏବଂ ପ୍ରକୃତରେ ସେ ହସ୍ପିଟାଲ ଯେଉଁ ଯାଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାହା ଦେଖାଯାଉଛି ଦିନକୁ ଦିନ ବିଗିଡ଼ିବାରେ ଲାଗିଥିଲା ଏବଂ ତାକୁ ନେଇକି ବିଭିନ୍ନ ପ୍ରକାର ତାଙ୍କୁ ଭଲ ପାଇବା ଲୋକ ଖାଲି ଭୁବନେଶ୍ୱର ନୁହେଁ, ଦେବଗଡ଼, ରାଉରକେଲା, କୋରାପୁଟରୁ ମଧ୍ୟ ଲୋକ ଆସି ସମର୍ଥନ କରିଛନ୍ତି ଗୋଟେ ଝିଅକୁ କି ଯାହା ହଉ ଗୋଟେ ସତ୍ ବାଟରେ ଗୋଟେ ଝିଅଟା ବାହାରିଥିଲା, ସତ୍ କଥା ମାନିଥିଲା। ଏମିତିକି ଦେଖନ୍ତୁ ଆଜ୍ଞା, ସେ ଚାମେଲିକୁ କୁଆଡ଼େ ନେଇକି ଯାଉଛନ୍ତି?
ବର୍ତ୍ତମାନ ତା ଦେହ ବହୁତ ସିରିୟସ୍ ହେଇଯାଇଛି, ତାକୁ ବର୍ତ୍ତମାନ ହସ୍ପିଟାଲ ନେଉଛନ୍ତି, ଯାହାଫଳରେ କି ତାଙ୍କର ବ୍ଲଡ ପ୍ରେସର, BP ସବୁ କମିଯାଇଛି ଏବଂ ତାଙ୍କ ସୁଗାର ମଧ୍ୟ କମିଯାଇଛି, ଯାହାଫଳରେ କି ତାଙ୍କର ବର୍ତ୍ତମାନ ପେନ୍, ତାଙ୍କ ଯୋଉ ପିଠି ହାଡ଼ ରହିଛି, ବର୍ତ୍ତମାନ ବହୁତ ଜୋରେ ପେନ୍ ହେଉଛି। ଯେହେତୁ ସିଏ ଆଉ 9 ଦିନ ହେଲାଣି ଅନଶନରେ ବସିଛନ୍ତି, ସେଥିପାଇଁ ତାଙ୍କ ଦେହ ବର୍ତ୍ତମାନ ବହୁତ ସିରିୟସ୍। ବର୍ତ୍ତମାନ ଜବରଦସ୍ତ ପୋଲିସ ଉଠେଇ ନେଉଛି। ଝିଅ ବି ବଞ୍ଚିବା ଦରକାର, ଯଦି ରହିଯିବ ରାତି ସୁଦ୍ଧା।
ହସ୍ପିଟାଲ ନବା କଥା ଆପଣ କହିଲେ ନା?
ନା, ଆମେ କହିଲୁ, ଡକ୍ଟର ଟିମ୍ ଆସିଥିଲେ, ଟିମ୍ ଆସିକି ଭେରିଫାଇ କଲେ, ଭେରିଫାଇ କରିକି ତାକୁ ନେଉଛନ୍ତି। କିନ୍ତୁ ଆମର ତା ଦେହରେ କିଛି ନାହିଁ, ଆମେ କିନ୍ତୁ ଚାହୁଁନୁ।
ପ୍ରକୃତରେ ହସ୍ପିଟାଲ ଯିବା ଦରକାର ନା ଲାଗୁଛି?
ନାଇଁ, ବର୍ତ୍ତମାନ ଯାହା ତାଙ୍କର ଦେଖଉଛି ବା ତାଙ୍କ ଯାହା ଡକ୍ଟର କହିବା ମୁତାବକ, ସେ ବର୍ତ୍ତମାନ ଡକ୍ଟର ହସ୍ପିଟାଲ ଯିବା ତା ଆବଶ୍ୟକତା ରହିଛି। ଯେହେତୁ ଆବଶ୍ୟକତା ରହିଛି, ସେଥିପାଇଁ ସେ ହସ୍ପିଟାଲ ବର୍ତ୍ତମାନ ଯାଉଛନ୍ତି। ଆମେ ବର୍ତ୍ତମାନ ହସ୍ପିଟାଲ ସମେତ ଯାଉଛୁ ସେଠିକି।
ତାପରେ ପୁଣି ଅନଶନ
ତାପରେ ଯଦି ପୁଣି ଭଲ ହେଲା, ପୁଣି ଏଠିକି ଫେରି ପାରନ୍ତି। କିନ୍ତୁ ବର୍ତ୍ତମାନ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଅନଶନ ଚାଲି ରହିବ। କିନ୍ତୁ ଆମେ ବର୍ତ୍ତମାନ ସମସ୍ତେ ହସ୍ପିଟାଲ ଯାଉଛୁ, ହସ୍ପିଟାଲ।
ଆଚ୍ଛା, ଆପଣ ଏବେ ଧାରଣାରେ ବସିବେ ନା?
ନାଇଁ, ଏବେ ଧାରଣା ଆମେ ସମସ୍ତେ ହସ୍ପିଟାଲ ଯାଉଛୁ। ହସ୍ପିଟାଲରେ ଦେଖିବୁ ବର୍ତ୍ତମାନ ସ୍ଥିତି କଣ ରହିଛି, ତାକୁ ବର୍ତ୍ତମାନ ଆମେ ସେଇ ହିସାବରେ ତର୍ଜମା କରିବୁ। ମୋ ନାଁ ପ୍ରତାପ ସାହୁ, ମୁଁ ହେଉଛି ଜଣେ ଚାମେଲିର ସମର୍ଥକ ଏବଂ ଜଣେ ସମାଜସେବୀ ଏବଂ
ଦେଖନ୍ତୁ, ଆମର ଅନଶନଟା ଥିଲା ଗୋଟେ ଅନ୍ୟାୟ ବିରୁଦ୍ଧରେ। ଇଏ ସରକାର ତ ଶୁଣିବନି, ଆପଣ ଦେଖି ସାରିଲେଣି, ସରକାର ଶୁଣୁଛି କି? ସରକାର ଗୋଟେ 9 ଦିନ ହେଲାଣି ଗୋଟେ ଇଲେକ୍ଟେଡ ସରପଞ୍ଚଟେ ଆସି ବସିଛି, ତାଙ୍କର ଏତିକି ଟିକେ ଦୟା ନାହିଁ। ମାନେ
କରୁଛନ୍ତି ପାଖରେ ମୁଖ୍ୟମନ୍ତ୍ରୀ
ରାଇଟ୍, ସେମାନେ ଗୋଟେ ନାରୀ ବନ୍ଦନୀୟ ନାଁରେ ଗୋଟେ ପ୍ରହସନ କରୁଛନ୍ତି ଦିଲ୍ଲୀରେ ସରକାର।
ଓଡ଼ିଶାରେ ସୁଭଦ୍ରା ନାଁରେ ଗୋଟେ ପ୍ରହସନ କରୁଛନ୍ତି। ବେଟି ବଚାଓ ବେଟି ପଢ଼ାଓ ହେଉଛି ଓଡ଼ିଶାରେ ମଧ୍ୟ ଗୋଟେ ପ୍ରହସନ। ଆମେ ତାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। ଯେତେବେଳେ ଜାତୀୟ ଗଣମାଧ୍ୟମ ଏଏନ୍ଆଇରେ ପ୍ରସାରିତ ହେଲାଣି ଯେ ଚାମେଲି ଓଝା ପ୍ରତି ଅନ୍ୟାୟ ହେଇଛି, ଓଡ଼ିଶା ସରକାରଙ୍କର ଜଣେ ବି କେହି ନାହାନ୍ତି ଟିକେ ଆଲୋଚନା କରିବା ପାଇଁ। ତେଣୁକରି ଲାଗୁଛି ନା କୋଉଠି ନା କୋଉଠି ଏ ସରକାର ବର୍ତ୍ତମାନ ନାରୀମାନଙ୍କୁ ହତ୍ୟା କରିବା ପାଇଁ ଲାଗିଛି, ନାରୀମାନଙ୍କ ସୁରକ୍ଷା ପାଇଁ ନୁହେଁ। ଇଏ ଯୋଉ ବନ୍ଦନା ଫନ୍ଦନା ଏସବୁ ପ୍ରହସନ, ଲେଡିଜ୍ ଓମେନ୍ ରିଜର୍ଭେସନ ବିଲ୍ ଗୋଟେ ପ୍ରହସନ, ଇଏ ଭୋଟ ବ୍ୟାଙ୍କ ପାଇଁ ରାଜନୀତି ହେଉଛି। ସୁଭଦ୍ରା କ'ଣ? ସୁଭଦ୍ରା ହେଉଛନ୍ତି ମହାପ୍ରଭୁଙ୍କର ଭଉଣୀ।
ଚାମେଲି ପାଖରେ ପହଞ୍ଚିଲେ ନେବା ପାଇଁ ଆମ୍ବୁଲାନ୍ସ।
ଦେଖନ୍ତୁ, 9 ଦିନ ପରେ ଡେଫିନେଟଲି ଡକ୍ଟର ଯେତେବେଳେ ଆମ ସହିତ କଥା ହେଉଥିଲେ, କହିଲେ ଯେ ତାର ବ୍ୟାକ୍ର ଯୋଉ ଏଣ୍ଟାୟାର ପେନ୍ ଆରମ୍ଭ ହେଇଛି, ତେଣୁକରି it will be lead to paralysis। ସେଥିପାଇଁ ସଡନଲି ଯେହେତୁ ଖାଉନି କିଛି, ଖାଲି ପାଣି ପିଇକି ଅଛି, ପାରାଲିସିସ୍ ହେବାର ବି ସମ୍ଭାବନା ଅଛି। ଯେହେତୁ ସେ ତାଙ୍କର ନିଜର ସୁଗାର ଥିଲା, ବ୍ଲଡ ପ୍ରେସର ଥିଲା ବହୁତ।
ଚାମେଲି ନିଜେ ରାଜି ଥିଲେ ଯିବା ପାଇଁ?
ବିଲକୁଲ ରାଜି ନଥିଲେ। ଚାମେଲିକି ପୋଲିସ ଏବଂ ମେଡିକାଲ ଟିମ୍ ତାଙ୍କର ଉଠେଇକି ନେଇଛନ୍ତି ଏବଂ ମେଡିକାଲ ଟ୍ରିଟମେଣ୍ଟ କରିବାକୁ ଯାଇଛନ୍ତି, ଦେଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶା ନାଗରିକ ସମାଜର ବରିଷ୍ଠ ନେତାମାନେ, ପ୍ରଫୁଲ୍ଲ ସାମନ୍ତରାୟ ହଉ କି ଆମର ରାଧାକାନ୍ତ ସେଠୀ ହୁଅନ୍ତୁ, ମହେନ୍ଦ୍ର ବେ ହୁଅନ୍ତୁ, ପ୍ରଭାତ ମହାନ୍ତି ହୁଅନ୍ତୁ, ସମସ୍ତେ ଆସି ଅନୁରୋଧ କଲେ ଯେ ତୁ ଗୋଟେ ଓଡ଼ିଶାର ସରକାର ତ ନିଦାବିଷ୍ଣୁ ସରକାର, ବର୍ତ୍ତମାନ ଅନ୍ଧ ମୂକ ବଧିର, ଶୁଣିବେନି। ତେଣୁକରି ତୁ ତ ସେଇ ନିଜ ଦଳରେ ଥିଲୁ, ତୋ ଦଳର ନେତା ଯଦି ଶୁଣୁନାହାନ୍ତି, ତୁ ତ ଦଳରୁ ଇସ୍ତଫା ଦେଇ ଦେଇଛୁ ରାଗିକି। ସେଥିପାଇଁ ବର୍ତ୍ତମାନ ଭଙ୍ଗ କର। ସେ ପାର୍ଟଲି ରାଜି ହେଇଛନ୍ତି ଯେ ଭଙ୍ଗ କରିବା ପାଇଁ, କିନ୍ତୁ ଯେହେତୁ ହସ୍ପିଟାଲକୁ ଡକ୍ଟର ନେଇଯାଇଛନ୍ତି, ଭାବୁଛୁ ଯେ ଆଶା କରୁଛୁ ଯେ ଭଙ୍ଗ କରିବେ। ଦେଖନ୍ତୁ, ଅନୁରୋଧ ଆମେ କରିଛୁ ତାଙ୍କୁ, ଇଏ ଆମେ ପେଇଛୁ, କ'ଣ କହିଲେ ଆପଣଙ୍କର ORS ପିଇକି ତାକୁ ଆମେ ଅନୁରୋଧ କରିଛୁ। ଆଶା କରୁଛୁ ଯଦି ମେଡିକାଲରେ ସେ ଭଙ୍ଗ କରିପାରନ୍ତି, ସେ ନିଜେ ଘୋଷଣା କରିବେ ସେ କଥା।
କଥା ହେଇପାରୁନା ଆଜ୍ଞା। ମୁଁ 3 ଦିନ ଧରିକି, ମୁଁ ଧାମନଗର ନିର୍ବାଚନ ମଣ୍ଡଳୀର ଲୋକ, ମୁଁ 3 ଦିନ ଧରିକି ଆସିକିଣି ଯାହା ପରିସ୍ଥିତି ଦେଖୁଛି, ଆଉ ସେ ଝିଅଟି ମାନେ ଯେଉଁ ଅନଶନ କରିକିଣି ରହିଛି, ତାର ଧୀରେ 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 ଆଜିକି 9 ଦିନ ହେଲା। ମୁଁ 3 ଦିନ ଏଠି ଭାଗ ନେଇଛି। 3 ଦିନ ଭିତରେ ତାର ଶରୀର ପୁରା ଅସୁସ୍ଥ ହେବାକୁ ଯାଇଛି। ସେ ବର୍ତ୍ତମାନ କଥା କହିପାରୁନାହିଁ। ଆଉ ଆମେ ସେଠି ସରକାରକୁ ମଧ୍ୟ ବହୁତ ଗଣମାଧ୍ୟମ ଆସିକି ତାଙ୍କୁ କହିଲେଣି, ଯେହେତୁ ସରକାର କାନରେ ବାଜୁନି, ସରକାର କୌଣସି ଶୁଣିବା ପାଇଁ ରାଜି ନୁହନ୍ତି। ଏବଂ ସେ ଚାହୁଁଛନ୍ତି ଯେ ଏଇରକମ ଇଏ ଯେବେ ମୃତ୍ୟୁବରଣ କରିଯାଏ କାଳେ ଆମର ସେମାନେ କର୍ଣ୍ଣକଟୁ କରୁନାହାନ୍ତି। ସେ ମୃତ୍ୟୁବରଣ କରିଗଲେ ତାଙ୍କର କିଛି ମନ ଦୁଃଖ ବି ନାହିଁ। ଏ ସରକାରକୁ ଆମେ ଭାବିଥିଲୁ କ'ଣ ନା ଏ ସରକାର ଆସିଲେ ଆମର ଉନ୍ନତି ହେବ, ଆମେ ଲୋକ ନାରୀମାନଙ୍କୁ ଠିକ୍ ନ୍ୟାୟ ମିଳିବ। କିନ୍ତୁ ଇଏ ତାର ଅପୋଜିଟ୍ ହେଉଛି। ଡବଲ ଇଞ୍ଜିନ୍ ନାଁରେ ଡବଲ ଲୁଟା ଚାଲିଛି ଆଉ ଲୋକଙ୍କ ପ୍ରତି ଅନ୍ୟାୟ ଅବିଚାର ପ୍ରବଳ ବଢ଼ିଯାଇଛି। ଆଉ ସେଥିପାଇଁ ମୁଁ ବି ଧାମନଗର ନିର୍ବାଚନ ମଣ୍ଡଳୀ ଆଉ ଭଦ୍ରକ ଡିଷ୍ଟ୍ରିକ୍ଟର ଲୋକ। ମୁଁ ଆସିକିଣି ମାନେ ଏଇ ସବୁ ଦେଖିକିଣି ମୋର ଆଶ୍ଚର୍ଯ୍ୟଜନକ, ମୋ ଆଖିରେ ଲୁହ ରହୁନି। କାହିଁକିନା ଇଏ ଝିଅଟି ଯେଉଁ ସତ୍ୟତାରେ ଲଢ଼େଇ କରୁଛି, ଯେଉଁ ଦେଖା ହେଇଛି ମାନେ ବିଡ଼ିଓ ପାଖରୁ ନେଇକିଣି ଆଇଆଇସି ପର୍ଯ୍ୟନ୍ତ ଯାହାର ଘଟଣା, କିନ୍ତୁ ତା ପାଖରେ ଅନ୍ୟାୟ କିଛି ନାହିଁ, ତା ପ୍ରତିବଦଳରେ ତାକୁ ଆଟେମ୍ପ୍ଟ ମର୍ଡର କେସ୍ ଦିଆଯାଉଛି। ଯେଉଁମାନେ ଗୁଣ୍ଡାଗର୍ଦି କରିଛନ୍ତି ତାଙ୍କୁ ମାନେ ଧରାଯାଉନି, ତାଙ୍କୁ ଧରିକି ସାଙ୍ଗେ ସାଙ୍ଗେ ଛାଡ଼ି ଦିଆଯାଉଛି। କ'ଣ ଏଇସବୁ ପ୍ରହସନ ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ ଦର୍ଶକ ବନ୍ଧୁ, ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଆହୁରି କିଛି ଅଛନ୍ତି, ସମାଜସେବୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କାରଣ ଚାମେଲି ଓଝା 9 ଦିନର ଯୋଉ ଥିଲେ, ଆଜି ତାଙ୍କୁ ପୋଲିସ ଟେକି ନେଇଛି। ଖାସ କରିକି ତାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ପାଇଁ ଆମ ପାଖରେ ଅଛନ୍ତି। ସାର୍, କ'ଣ କହିବେ, 9 ଦିନର ଯୋଉ ଘଟଣା ଦେଖୁଥିଲେ ଆମେ, ଚାମେଲି ଓଝା ଗୋଟେ ଝିଅ, ପାଖରେ ମୁଖ୍ୟମନ୍ତ୍ରୀ ଘର, ପାଖରେ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ, ସବୁଦିନ ମିଶ୍ରଣ ପର୍ବ ହେଉଛି, କିନ୍ତୁ ଗୋଟେ ଝିଅ ପାଖକୁ ଆସିବାକୁ ସମୟ ନାହିଁ।
ଦେଖନ୍ତୁ, ଚାମେଲି ଓଝା ତାଙ୍କର ବିଜେପି ଦଳରେ କାମ କରୁଥିଲେ, ବିଜେପି ଦଳରେ କାମ କରୁଥିଲେ ଏବଂ ବିଜେପି ଦଳରେ ସରପଞ୍ଚ ହେଇଥିଲେ। ସିଏ ଚେଷ୍ଟା ଭାବୁଥିଲେ ଯେ ଏଇଥିରେ ଲୋକଙ୍କର ଲୋକ ପ୍ରତିନିଧି ଭାବରେ ଲୋକଙ୍କର କାମ କରିବା ପାଇଁ ସେ ଅନ୍ତତଃ ଏଇ ଯେଉଁ ତାଙ୍କର ସରକାରଟାକୁ, ସେ ସରକାରକୁ ସେ ଅପିଲ କରିବେ, ସରକାରଙ୍କର ଯାହା ସୁବିଧା ସୁଯୋଗ ଅଛି ତାକୁ ସେମାନେ ଲୋକଙ୍କର ସ୍ୱାର୍ଥ ପାଇଁ ଲଗେଇବେ। କିନ୍ତୁ ସିଏ ନିୟମିତ ଭାବରେ ଦେଖିଲେ ଯେ ତାଙ୍କ ଉପରେ ଯେଭଳି ଭାବରେ ଯେଉଁ ସବୁ ବର୍ତ୍ତମାନ ଚାଲିଛି, ଯେଉଁ ଚାପ ପଡ଼ୁଛି, ଯେ ଆପଣ ଦେଖିବେ ଯେଉଁ ବ୍ୟବସ୍ଥା ହେଇଛି, ଯେତେବେଳେ ଆମେ ସବୁ ଏମଏଲଏ ଥିଲୁ, ମାନେ 90 ମସିହା କଥା ମୁଁ କହୁଛି, ଯେତେବେଳେ ପଞ୍ଚାୟତ ରାଜ ନଥିଲା, ମାନେ ସରପଞ୍ଚ ନଥିଲା, ସେତେବେଳେ ଲୋକଙ୍କ ନାଁରେ ହେଉଥିଲା କାମ। ଏବେ ଆପଣଙ୍କର ଜେଇଙ୍କ ନାଁରେ ଆଉ ଏଙ୍କ ନାଁରେ କାମ ହେଉଛି। କିନ୍ତୁ ସେଥିରୁ କିଭଳି ଭାବରେ ଠିକାଦାର ମାନେ କାମ କରୁଛନ୍ତି, ଜେଇ ପରସେଣ୍ଟେଜ ନେଉଛି, ଠିକାଦାର ମାନେ ପଇସା ନେଉଛନ୍ତି, ଆଉ ଅଧିକରୁ ଅଧିକ ପଇସା ଯେଉଁ ଲୋକଙ୍କ ପାଇଁ ଯାଉଛି, ସେ ପଇସାରୁ ଅଧିକ ଅଧିକ ବାଟମାରଣା ହେଉଛି। ତାର ସବୁଠୁ ବଡ଼ କଥା ହେଉଛି, ଚାମେଲି ଯେତେବେଳେ ୟାକୁ ପ୍ରତିବାଦ କଲା ଏବଂ ସିଏ ଯେତେବେଳେ ଗୋଟେ ସତ୍ୟର ରାସ୍ତାରେ ଯିବାକୁ ଚାହିଁଲା, ତାର ପରିଣତି ହେଲା ତା ଠୁ ମାନେ ସିଏ ଯେଉଁ ପାର୍ଟି ପାଇଁ ସପୋର୍ଟ କରିଥିଲା ବିଜେପି, ତାର ଏମଏଲଏ, ଆଉ ତାଙ୍କର ପୁରାପୁରି ବ୍ୟବସ୍ଥା ନାଇଁ, ସେ ବ୍ୟବସ୍ଥା ନାଇଁ, ସେ ବ୍ୟବସ୍ଥା ଯେ ସମସ୍ତେ ତା ବିରୁଦ୍ଧରେ ଗଲେ। ଯଦି ଏମଏଲଏ ତାଙ୍କ ସାନ ଭଉଣୀ, କିନ୍ତୁ ତାଙ୍କ ଭଉଣୀ ନାଇଁ, ଭଉଣୀ ଭାଇର ପ୍ରଶ୍ନ ନୁହଁ, ଏଠି ନୀତିଗତ ପ୍ରଶ୍ନ ଯେ କାମ କିଭଳି ଭାବରେ ହବ, ଲୋକଙ୍କର ସ୍ୱାର୍ଥ କେମିତି କିଭଳି ଭାବରେ ସେଠି ସୁରକ୍ଷିତ ହବ, କାମରୁ କିଭଳି ଭାବରେ ଠିକାଦାର କିମ୍ବା ଅନ୍ୟମାନେ ଟଙ୍କା ନେବେନି, ସେଇଟା ହେଲା ପ୍ରଶ୍ନ। ଏବଂ ତାକୁ ବିରୋଧ କରିକିରି ସେଠି ଯେଭଳି ଭାବରେ ୟା ଉପରେ ମାନେ ସମସ୍ତେ ଗୋଟେ ଚକ୍ରାନ୍ତ କରିକିରି ୟା ଉପରେ ଅତ୍ୟାଚାର କରାହେଲା, ୟାକୁ ସେଠି ଯେଉଁଭଳି ଭାବରେ ସେଠି ମାନେ ଏକୁଟିଆ କରିଦିଆହେଲା, ଏବଂ ସେଇଟା ସବୁଠୁ ଦୁଃଖର କଥା। ନାଇଁ, ସୁସ୍ଥ ନା, ନାଇଁ, ସେ ଏଠି ତ ଫେରିବେ ନାହିଁ। ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ତମେ ଆଉ ଏଠି ନ ଫେରିକିରି ବହୁତ ଲମ୍ବା ଲଢ଼େଇ ଲଢ଼ିବାକୁ ଅଛି, ତମର ଭବିଷ୍ୟତ ଅଛି। ଏବଂ ସିଏ ଯଦି ସିଏ କମ୍ପ୍ରମାଇଜ କରିଥାନ୍ତା ତାଙ୍କ ସାଙ୍ଗରେ, ତାହେଲେ ସେ ତାଙ୍କର ଭାଗିଦାରୀ ହେଇକି ତାଙ୍କ ସାଙ୍ଗରେ ଥାନ୍ତା, ସେ କାମ କରିଥାନ୍ତା ତାଙ୍କଠୁ, ସେ ପଇସାର ଭାଗିଦାରୀ ହଉ କିମ୍ବା କ୍ଷମତାର ଭାଗିଦାରୀ ହଉ। କିନ୍ତୁ ତାକୁ ବିରୋଧ କଲା ବୋଲିକି ତାର ଆଜି ଏଇ ଅବସ୍ଥା ହେଇଛି। ତାମାନେ ବିଜେପିର ଗୋଟିଏ ଏମଏଲଏ କେନ୍ଦ୍ରାପଡ଼ାରେ ଜିତିଛି, କିନ୍ତୁ ତାର ମାନେ କାମ କରିବାର ଧାରା ହେଉଛି ଯେ ସିଏ ଯେଉଁଭଳି ଭାବରେ ବର୍ତ୍ତମାନ ସବୁଠି ଯେଉଁ କାମ ଚାଲିଛି, ଯେ କିଭଳି ଭାବରେ ପରସେଣ୍ଟେଜ ନେଇକରି କାମ କରିବା, ଯେଉଁମାନେ ତାକୁ ବିରୋଧ କରିବେ ସେମାନଙ୍କୁ ସେମାନେ କିଭଳି ଭାବରେ ଏକଘରିକା କରିବା, ଏବଂ ସେଠିକାର ଯେଉଁ ପ୍ରାକୃତିକ ସମ୍ପଦ ଅଛି, ବାଲି ହଉ ଅନ୍ୟ କିଛି କଥା ହଉ, ତାକୁ କେମିତି ଆପଣ ଲୁଟେରାମାନଙ୍କ ପାଖରେ ଦେଇଦେବା, ଇଏ ସବୁଠୁ କଥାଟା। ଏବଂ ଚାମେଲି ଯେଉଁ ସାହସ ଦେଖେଇଛି, ଚାମେଲି ଯେଉଁ କଥା ଲୋକଲୋଚନକୁ ଆଣିଛି, ତାକୁ ନିଶ୍ଚୟ ମାନେ ଗୋଟେ ତାକୁ ବହୁତ ବହୁତ ଶ୍ରେୟ ଦେବା କଥା। ତାକୁ ନାଇଁ, ଚାମେଲି ଜିତିଛି, ଚାମେଲି ହାରିନି। ଯେଉଁ ମଣିଷ ଲଢ଼େ ସେ କେବେ ହାରେନି, ସେ ମଣିଷ ନିଶ୍ଚୟ ଜିତେ। ଆଉ ସେ ଯେତେବେଳେ ଅନ୍ୟମାନଙ୍କ ପାଇଁ ଲଢ଼ୁଛି, ଆଉ ସେଇଟା ହେଉଛି ସବୁଠୁ ବଡ଼ ଲଢ଼େଇ। ତେଣୁ ଚାମେଲି ଜିତିଛି।
ନିଶ୍ଚୟ ଭାବେ ଦେଖୁଥିଲେ କି ଆମେ ପ୍ରତିକ୍ରିୟା ନେଉଥିଲୁ, ଖାସ କରି ଚାମେଲିର ଧାରଣା ସ୍ଥଳ, କାରଣ ଦେଖୁଥିଲେ 9 ଦିନ ଘଟଣା ଘଟିଲା ଆଉ ଆଜି ହିଁ ଯାହା ମାନେ ଦେଖିବାକୁ ପାଉଥିଲେ ଏକ୍ସକ୍ଲୁସିଭ, କେମିତି ହଠାତ୍ ଆସି ପହଞ୍ଚିଲେ, ହଠାତ୍ ପୋଲିସ ଟିମ୍ ଆସି ପହଞ୍ଚିଲେ, ହଠାତ୍ ମେଡ଼ିକାଲ ଟିମ୍ ଆସି ପହଞ୍ଚିଲେ, ହଠାତ୍ ଆମ୍ବୁଲାନ୍ସ ଆସି ପହଞ୍ଚିଲା, ଯେଉଁଠି କମ୍ ଗଣମାଧ୍ୟମ ବି କାହାକୁ ଖବର ନାହିଁ କି ଏଠି ଆସି ପହଞ୍ଚିଛନ୍ତି ବୋଲି। କିନ୍ତୁ ସେହି ସମୟରେ ହଠାତ୍ ଚାମେଲିକୁ ଆସିକି ତାକୁ କହିଲେ ଏବଂ ତାଙ୍କୁ ଜୁସ୍ ପିଏଇକି ମାନେ ଜଣାପଡ଼ିଲାନି ପ୍ରକୃତରେ ସେ ତାଙ୍କର ଦେହ ଖରାପ ଥିଲା କି ତାଙ୍କୁ ଜବରଦସ୍ତି ଟେକି ନେଇଛନ୍ତି। ଯାହା ପ୍ରତିକ୍ରିୟା ନେଉଥିଲୁ, ହୁଏତ ତାଙ୍କୁ କୁହାଯାଉଛି କି ଜବରଦସ୍ତି ତାଙ୍କୁ ଟେକି ନିଆଯାଇଛି, କାରଣ ସରକାରଙ୍କ ଉପରେ ଅଧିକା ପ୍ରଭାବ ପଡ଼ୁଛି। କିନ୍ତୁ ଯଦି ବା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ପାଇଁ ସେ ମେଡ଼ିକାଲ ଯାଇଛନ୍ତି, ଏବେ ଦେଖିବାକୁ ବାକି ରହିଲା ମେଡ଼ିକାଲ ଟ୍ରିଟମେଣ୍ଟ ହେଲା ପରେ ଯଦି ବା ତାଙ୍କର ବ୍ୟାକ୍ ପେନ୍ ହେଉଥିଲା କି ଯାହା ଖରାପ ହେଉଥିଲା, ଟ୍ରିଟମେଣ୍ଟ ହେଲା ପରେ ପୁଣି ସେ ଫେରିବେ ଅନଶନକୁ ନା ପୁଣି ସେ ତାଙ୍କର ଆଉ କିଛି ସିଦ୍ଧାନ୍ତ ନେବେ, ଆମେ ନିଶ୍ଚୟ ଅପେକ୍ଷା କରିବୁ। ଆମେ ସୂଚନା ଟିମ୍ ମାଧ୍ୟମରେ ଆପଣଙ୍କୁ ନିଶ୍ଚୟ ମଧ୍ୟ ଏହାର ଅପଡେଟ୍ ଖବର ଦେବୁ। ଭୁବନେଶ୍ୱର ଧାରଣାସ୍ଥଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶଙ୍କ ସହ ଜିଆ ବେଦିନ, ସୂଚନା ଟିଭି।